ଗୋ ମୋର ସ୍ନେହମୟୀ ମା ଗୋ ମୋର ମମତାମୟୀ, ଯେତେ ଦୂରେ ଥିଲେ ତୋତେ ମା ଡାକିଲେ, ଯେତେ ଦୂରେ ଥିଲେ ତୋତେ ମା ଡାକିଲେ, ମୋ ସନ୍ତାନ ବୋଲି ନେଉ କୋଳେ, ମୋ ସନ୍ତାନ ବୋଲି ନେଉ କୋଳେ। ମା ଗୋ ମୋର ସ୍ନେହମୟୀ, ମା ଗୋ ମୋର ମମତାମୟୀ, ତୋ ପାଇଁ ଗୋ ମା ଗୁନ୍ଥିଛି ଆଜି ମୁଁ ଅତି ଯତନରେ ଗଳାର ହାର, ଜୁଇ ଯାଇ ହେନା ମନ୍ଦାର ମାଳତୀ, ଟଗର ଗୋଲାପ ପୁଷ୍ପ ସମ୍ଭାର, ଗଳାରେ ତୋହର।
ଆଜି ଆମ କାସା ସଂସ୍ଥା ତରଫରୁ ତେଲକୋଇ କଲ୍ୟାଣ ମଣ୍ଡପ ଠାରେ ଏକ networking with government officer program ଆରମ୍ଭ ହୋଇଥିଲା ଏବଂ ଏଥିରେ ସରକାରଙ୍କର ଲୋକାଭିମୁଖୀ ଯୋଜନା ଗୁଡ଼ିକ ବିଷୟରେ ଆଲୋଚନା କରାଯାଇଥିଲା ଏବଂ ଏଥିରେ କୃଷି ବିଭାଗ, ବ୍ଲକ ଉନ୍ନୟନ ତରଫରୁ ଏବଂ ପଶୁପାଳନ ବିଭାଗ ତରଫରୁ ଏବଂ ଜଙ୍ଗଲ ବିଭାଗ ତରଫରୁ ସମସ୍ତ ପଦାଧିକାରୀମାନେ ଉପସ୍ଥିତ ଥିଲେ ଏବଂ ଏଥିରେ ପାଞ୍ଚ ଗୋଟି ପଞ୍ଚାୟତ ଯଥା ଏସନପୁରଗଡ଼ା, ଓରିଆ, ଖୁଣ୍ଟାପଡ଼ା, ତାଳପଦା ଏବଂ ସଲେଇକନାର ସରପଞ୍ଚ, ସମିତି ସଭ୍ୟ ଏବଂ ସମସ୍ତ ଗ୍ରାମର ମୁଖ୍ୟମାନେ ଯୋଗଦେଇ ଏ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏଥିରେ ଆମର ମୁଖ୍ୟତଃ ଦୁଇଟି ଜିନିଷ ଉପରେ ଆମେ ଆଲୋକପାତ କରିଥିଲୁ। ଆମର ଯେଉଁ ଯୋଜନା ଗୁଡ଼ିକ ଅଛି, ସେଥିରେ କମ୍ୟୁନିଟିର ଯାହା ଗୋଟେ ପରିବାର କେମିତି ଜୀବନ ଜୀବିକାକୁ ପ୍ରଭାବିତ କରୁଛି ଏବଂ ତାକୁ କେମିତି ଜୀବନ ଜୀବିକାକୁ ଆଗକୁ ନେଇପାରିବ, ଯୋଜନା ମାଧ୍ୟମରେ ସରକାରଙ୍କର ଲକ୍ଷ୍ୟ ପୂରଣ କରିପାରିବ, ସେଥିପାଇଁ କାସା ସଂସ୍ଥା ଚେଷ୍ଟା କରି ଆସୁଛି ଏବଂ କରିବ ମଧ୍ୟ। ସେଥିପାଇଁ ଆଜିର ସଭାରେ ସମସ୍ତ ସରକାରୀ କର୍ମଚାରୀ ଉପସ୍ଥିତ ଥିବା ଅନ୍ୟ ଗ୍ରାମ୍ୟ ମୁଖ୍ୟ ଏବଂ ସରପଞ୍ଚମାନଙ୍କୁ ମୁଁ କାସା ସଂସ୍ଥା ତରଫରୁ ଧନ୍ୟବାଦ ଦେଉଛି